ନିଆଳି ବ୍ଲକ ବରି ମୁଣ୍ଡେଇ ମହାବୀର ହାଇ ସ୍କୁଲର ରଜତ ଜୟନ୍ତୀ ମହାସମାରୋହରେ ପାଳନ ହୋଇଛି। ପ୍ରଥମ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ପ୍ରତିଷ୍ଠାତା ଭକ୍ତଚରଣ ରାଉତ, ମୁଖ୍ୟ ବକ୍ତା ଗୀତିକାର ମନୋରଞ୍ଜନ ମହାପାତ୍ର, ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ଆୟୋଜନ କରିଥିବା ସମସ୍ତ ଆୟୋଜକମାନଙ୍କ ପ୍ରଶଂସା କରିଥିଲେ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ସମସ୍ତ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସାର୍, ଆଜି ରଜତ ଜୟନ୍ତୀ ଉତ୍ସବ ଆପଣଙ୍କ ଗାଁ ସ୍କୁଲ କେମିତି ଲାଗୁଛି? ଆପଣଙ୍କ ଭିତରେ ଅନୁଭବ କ'ଣ?
ଦେଖନ୍ତୁ, ଆଜି ମହାବୀର ହାଇସ୍କୁଲର ରଜତ ଜୟନ୍ତୀ ଉତ୍ସବ ଅବସରରେ ଆମର ମାନ୍ୟବର ମନ୍ତ୍ରୀ ବି ଆସି ପହଞ୍ଚିଥିଲେ ଏବଂ ମୋତେ ତ ଆସିବାର ସୌଭାଗ୍ୟ ମିଳିଛି। ମୁଁ ବହୁତ ଖୁସି ଯେ 1992ରୁ ଆରମ୍ଭ ହୋଇଥିବା ଏ ସ୍କୁଲ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି। ସବୁଠାରୁ ବେଶୀ ଖୁସି ଲାଗୁଛି, ବ୍ଲକ ସ୍ତରରେ ଏକ ନମ୍ବର ସ୍କୁଲ ହେଇକି ରହିଛି। ଏଥିରେ ବହୁତ ପିଲା ଉତ୍ତୀର୍ଣ୍ଣ ହେଇକି ବହୁତ ପଦପଦବୀରେ ଅଛନ୍ତି ଆଜିର ଦିନରେ ଏବଂ ଆଶା ରଖୁଛି ଯେ ସ୍କୁଲ ଆହୁରି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆହୁରି ଏହାର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ବହୁତ ଆଗକୁ ଏ ସ୍କୁଲ ଯିବ। ବହୁତ ଚେଷ୍ଟା ଫଳରେ ଆଜି ଏ ସ୍କୁଲ ଯେଉଁ ସ୍ଥିତିରେ ଅଛି, ନିଶ୍ଚିନ୍ତ ଭାବରେ ଆଗକୁ ବହୁତ ଭଲ କରିବ।
ନମସ୍କାର, ମୁଁ ସ୍ଥିତିପ୍ରଜ୍ଞା, 2019 ମସିହାର ଛାତ୍ରୀ। ବର୍ତ୍ତମାନ ମୁଁ ୟୁନିଭର୍ସିଟି ଆଇନ ମହାବିଦ୍ୟାଳୟର ପ୍ରଥମ ବର୍ଷର ଛାତ୍ରୀ। କ'ଣ କହିବି, ଦେଖିକି ତ ବହୁତ ଖୁସି ଲାଗୁଛି। ବହୁତ ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଏଇ ଦିନ ଆସିଛି। ସ୍କୁଲର ପ୍ରତି କୋଣ ଅନୁକୋଣରେ ଆମର ସ୍ମୃତି ଗୁଡ଼ାକ ମନରେ ଉଙ୍କି ମାରୁଛି। ଆଉ କ'ଣ କହିବା, 25 ବର୍ଷ ତ କେବେଠୁ ପୁରି ସାରିଥିଲା, ହେଲେ ଆଜି ବହୁତ କଷ୍ଟ ପରେ ଆଜି ହେଇଛି, ରୌପ୍ୟ ଜୟନ୍ତୀ ଅନୁଷ୍ଠିତ କରାହେଇଛି। ବିଦ୍ୟାଳୟକୁ କ'ଣ କହିବି, ସବୁ ସାର୍ ଆଉ ମ୍ୟାଡ଼ାମକୁ ଦେଖିକି ବହୁତ ଖୁସି ଲାଗିଲା। ଏଇ ସ୍କୁଲରୁ ଆମେ ଯେତିକି ଜ୍ଞାନ ବି ଆହରଣ କରିଛୁ, କିନ୍ତୁ ବହୁତ ଜିନିଷ ଶିଖିଛୁ। ଗୋଟେ ମଣିଷ ସମାଜରେ କେମିତି ବଞ୍ଚିବା ଦରକାର, ଏଇ ବିଦ୍ୟାଳୟ ଆମକୁ ଶିଖେଇକି ଛାଡ଼ି ସାରିଛି। କ'ଣ ଆଉ କହିବି, ଏଇ କାରଖାନାର ପ୍ରଡକ୍ଟ କହିଲେ କିଛି ଅତୃପ୍ତି ହବନି ଆମେମାନେ। ତ ମୁଁ ଚାହୁଁଛି ଜୁନିୟର୍ସ ମାନଙ୍କୁ ଏତିକି କହିବି, ନିଜ ଭବିଷ୍ୟତ ଉଜ୍ଜଳ କରିବା ସହିତ ବିଦ୍ୟାଳୟ ନାଁକୁ ଉତ୍ସର୍ଗୀକୃତ କରାନ୍ତୁ।
ମନ୍ତ୍ରୀ କଥା ଦେଇଛନ୍ତି କି ଯୋଉ
ମନ୍ତ୍ରୀ ବି କଥା ଦେଇଛନ୍ତି। ମୁଁ ଚାହୁଁଛି ବିଦ୍ୟାଳୟ ଗୋଟେ ଏତେ ଭଲ ଜାଗାରେ ଯାଇ ପହଞ୍ଚୁ, ଓଡ଼ିଶାରେ ନାଁ କରୁ। ଶ୍ରେଣୀଗୃହ ବି ବହୁତ କମ୍ ରହିଛି। ସ୍କୁଲର ଉନ୍ନତି ବହୁତ ଦରକାର ପଡ଼ୁଛି। ବହୁତ ପିଲାଙ୍କ ହିସାବରେ ବିଦ୍ୟାଳୟର ବହୁତ ଉନ୍ନତି କମ୍ ପଡ଼ି ରହିଛି। ତ ମୁଁ ଚାହୁଁଛି ବିଦ୍ୟାଳୟର ଉନ୍ନତି ହଉ, ମନ୍ତ୍ରୀଙ୍କ କଥା ଅନୁସାରେ ବିଦ୍ୟାଳୟ ବହୁତ ଆଗକୁ ଯାଉ, ପିଲାମାନେ ନାଁ କରନ୍ତୁ। ଶିକ୍ଷକ ବି କମ୍ ଅଛନ୍ତି, କହିବାକୁ ଗଲେ ଫ୍ୟାକଲ୍ଟି ବହୁତ କମ୍ ଅଛନ୍ତି, ଆହୁରି ଫ୍ୟାକଲ୍ଟି ଦରକାର ସ୍କୁଲର ଡେଭଲପମେଣ୍ଟ ପାଇଁ। ଏତିକି ଅନୁରୋଧ କରିବି ମନ୍ତ୍ରୀ ମହୋଦୟଙ୍କୁ, ବିଦ୍ୟାଳୟର ଉନ୍ନତି ପୁଙ୍ଖାନୁପୁଙ୍ଖ କରିକି କରାନ୍ତୁ ସିଏ। ଆଉ ଧନ୍ୟବାଦ ସମସ୍ତଙ୍କୁ କି ଆପଣମାନେ ବି ଆସିକି ଏଠି ସହଯୋଗ କରିଛନ୍ତି, ଆପଣମାନେ ଆସିକି ଆମମାନଙ୍କୁ ଇଏ କରୁଛନ୍ତି। ତ ବହୁତ ସଫଳତାର ସହିତ ଏଇଟା ପରିପୂର୍ଣ୍ଣ ହଉ। ଧନ୍ୟବାଦ, ନମସ୍କାର।
ଆଜି ତାର ରଜତ ଜୟନ୍ତୀ ପାଳନ କରୁଛି। ନିଶ୍ଚୟ ଯେଉଁମାନେ ବି ଆଜି ଯିଏ ଆଜି ଗୋଟେ ମନେ ପକାଇବାର ବି ଦିନ, ଯିଏକି ଭକ୍ତଚରଣ ରାଉତ, ଯିଏ ଆର ପ୍ରତିଷ୍ଠାତା। ଏମିତି ସମାଜରେ ଅନେକ ବଦାନ୍ୟ ବ୍ୟକ୍ତି ଯିଏମାନେ କି ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଏବଂ ଅଞ୍ଚଳର ବିକାଶ ପାଇଁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଶିକ୍ଷା ଦେବା ପାଇଁ ଯେଉଁମାନଙ୍କର ପ୍ରୟାସରେ ଏମିତି କିଛି ବିଦ୍ୟାଳୟ ଆରମ୍ଭ ହୋଇଥିଲା, ଆଜି ତାର 25 ବର୍ଷ ପୂରଣ ହେଇଛି। ଏ 25 ବର୍ଷ ଭିତରେ ଏ ବିଦ୍ୟାଳୟ ଏକ ମନ୍ଦିର ସାଜିଛି। ଏଠି ଅନେକ ଛାତ୍ରଛାତ୍ରୀଙ୍କର ଜୀବନରେ ପରିବର୍ତ୍ତନ ଆଣିଛି। କିଏ ଡାକ୍ତର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, କିଏ ଭଲ ପ୍ରଶାସକ ହେଇଥିବେ। ତେଣୁ ଆଜି ବିଦ୍ୟାଳୟ ଏସବୁକୁ ମନେ ପକାଇବାର ଦିନ ଆସୁଛି। ଆଗକୁ ଏ ବିଦ୍ୟାଳୟ ଆଉ କିଛି ଭଲ କରିବ, ସେଥିପାଇଁ ବି ଆଜି ପୁରାତନ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଇଏ ରଜତ ଜୟନ୍ତୀ ଉତ୍ସବଟା ଇଏ ଆୟୋଜନ ହେଇଛି। ନିଶ୍ଚୟ ଏସବୁ ବିଷୟ ଆଉ ଯେଉଁମାନେ କୃତିତ୍ୱ ଛାତ୍ରଛାତ୍ରୀମାନେ ବି ଅଛନ୍ତି, ସେମାନଙ୍କୁ ବି ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରାହେବ, ତାଙ୍କୁ ଉତ୍ସାହିତ କରାଯିବ ପୁଣି ଆଗକୁ ବଢ଼ିବା ପାଇଁ। ଆଉ ଏମିତି ଇଏ ବିଦ୍ୟାଳୟ ପାଇଁ ଯେଉଁମାନେ ଯୋଗଦାନ ଦେଇକିନା ଆସିଛନ୍ତି, ବହୁତ ଦିନ ଧରି ଯେଉଁମାନେ ସେବା କରି ଆସିଛନ୍ତି, ଅନେକ ଏମିତି ପ୍ରଧାନ ଶିକ୍ଷକ ହଉ, ଶିକ୍ଷକ ଶିକ୍ଷୟିତ୍ରୀମାନେ ହଉ, ତାଙ୍କର ଯୋଗଦାନ ରହିଛି, ତାଙ୍କ ପାଇଁ ଏ ଅଞ୍ଚଳରେ ଶିକ୍ଷାର ପ୍ରଚାର ପ୍ରସାର ହୋଇପାରିଛି, ସେ ବ୍ୟକ୍ତିମାନଙ୍କୁ ବି ଆଜି ଏଠି ସମ୍ବର୍ଦ୍ଧିତ କରାହେବ। ତେଣୁ ଏମିତି ରଜତ ଜୟନ୍ତୀ କେବଳ ଉତ୍ସବ ପାଳନ ନୁହେଁ, ଏଠି କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ, ତା ସହିତ ବି ଯେଉଁମାନଙ୍କୁ ମନେ ପକାଇବା, ପରବର୍ତ୍ତୀ ସମୟରେ ଯାହାଙ୍କର ଯୋଗଦାନ ଗୁଡ଼ାକ ଆଜି ଏଠି ମନେ ପକାଇବା ଫଳରେ, ତାଙ୍କ ସ୍ମୃତିଚାରଣ କରିବା ଫଳରେ ବାକିମାନଙ୍କୁ ବି ଉତ୍ସାହ দিব। ଆଗାମୀ ଦିନରେ ସେମାନଙ୍କ ବି ସମାଜ ପାଇଁ ଯେଉଁ ଯୋଗଦାନ ରହିବା କଥା।
ଏବଂ ଆମେ ଆଜି ଯେଉଁ ଚାହୁଁଛୁ ବିକଶିତ ଓଡ଼ିଶାର କଥା, ବିକଶିତ ଭାରତର କଥା, ସେଥିରେ ବି ଆଜିର ଦିନରେ ବି ଆମ ସମସ୍ତଙ୍କର ଯୋଗଦାନ କେମିତି ରହିବ, ସେଥିପାଇଁ ବି ସମସ୍ତେ ସଚେତନ ହେବେ।
ପ୍ରଧାନ ଶିକ୍ଷକ କହୁଥିଲେ ବହୁତ ଅଭାବ ଅସୁବିଧା ରହିଛି ବିଦ୍ୟାଳୟରେ।
ନିଶ୍ଚୟ ଆଜି ଆମ ସରକାର ଆସିବା ପରେ ଯାହା ଯାହା ବି ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ପରବର୍ତ୍ତୀ ସମୟରେ ଆମେ ସେ ସମସ୍ୟା ଗୁଡ଼ାକର ସମାଧାନ ପାଇଁ ବି ଆମେ ପ୍ରୟାସ କରିଛେ। ଆଜି ଯେମିତି ପ୍ରଧାନ ଶିକ୍ଷକ କହୁଥିଲେ, ଆଗାମୀ ଦିନରେ ନିଶ୍ଚୟ ତାର ସମାଧାନ ନିଶ୍ଚୟ ହେବ, ମୁଁ କଥା ଦେଉଛି। ଆମେ ସେଥିପାଇଁ ବି ପ୍ରୟାସ କରିବୁ। ଭିତ୍ତିଭୂମିର ବିକାଶ କଥା ହେଉ କି ଶିକ୍ଷକର ଯେଉଁ ଅଭାବ ଅଛି ତାକୁ ବି ପୂରଣ କରିବା ପାଇଁ ଆମ ସରକାର ଅଲରେଡ଼ି ନିଷ୍ପତ୍ତି ନେଇସାରିଛି ଏବଂ ବର୍ତ୍ତମାନ କମ୍ ଦିନ ଭିତରେ ବି ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଅନେକ କିଛି ନୂଆ ନୂଆ ପଦକ୍ଷେପ ବି ଆମେ ନେଇସାରିଛୁ।
ବିଜେଡି ସରକାର 24 ବର୍ଷ ସରକାର ରହିଲା, 24 ବର୍ଷ ଧରି ଶିକ୍ଷାନୁଷ୍ଠାନ 20 ବର୍ଷ 25 ବର୍ଷ ବିଓ ଅଫିସଠୁ ଆରମ୍ଭ କରି ବିଭିନ୍ନ ବିଦ୍ୟାଳୟରେ ଗୋଟେ ଗୋଟେ ଜାଗାରେ ରହୁଛନ୍ତି। ତାଙ୍କୁ ବଦଳି କ୍ଷେତ୍ରରେ ସରକାର କୌଣସି ଦୃଷ୍ଟିଭଙ୍ଗୀ ନେଉନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ଏମିତି କିଛି ଯେଉଁ ଅଛି ଆମେ ଟ୍ରାନ୍ସଫର କଥା, ଯେଉଁମାନେ ବେଶୀ ଦିନ ଧରିକିନା ରହିଲେ, ଯଦି ସେଭଳି କିଛି ଆମ ନଲେଜକୁ ଯଦି ଆସୁଛି, ଆମେ ନିଶ୍ଚୟ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କୁ ବଦଳି କରିବା ପାଇଁ ଆମେ ନିଶ୍ଚୟ ବ୍ୟବସ୍ଥା କରିବୁ ଏବଂ ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମକୁ ଯାହା ବି ପଦକ୍ଷେପ ନେବାକୁ ପଡ଼ିବ, ଆମେ ସେ ପଦକ୍ଷେପ ଗୁଡ଼ାକ ଆମେ ନେବୁ। Thank you.
ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।